ସଂସଦ ଦ୍ୱାରା ପ୍ରକାଶିତ ଖଦାଳ ନାୟକଙ୍କ କବିତା ସଂକଳନ କବିତାର କୋଣାର୍କ ଉନ୍ମୋଚିତ। ଭଞ୍ଜନଗର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୀଠ କୁଲାଡ଼ସ୍ଥିତ କଲ୍ୟାଣ ମଣ୍ଡପଠାରେ ଭଞ୍ଜନଗର ସମ୍ବାଦ ସାହିତ୍ୟ ଘରର ସପ୍ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କୃତ୍ତିବାସ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ମୁଖ୍ୟ ଅତିଥି ଭାବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ପ୍ରସନ୍ନ କୁମାର ସ୍ୱାଇଁ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଲୋହାରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପ୍ରକାଶିତ ତଥା ଖଦାଳ ନାୟକଙ୍କ ଦ୍ୱାରା ରଚିତ କବିତା ସଂକଳନ କବିତାର କୋଣାର୍କ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରକାଶ ଥାଉକି, ସମକାଳୀନ ସାହିତ୍ୟର ପରିଚିତ ସ୍ରଷ୍ଟାମାନଙ୍କ ମଧ୍ୟରେ ଖଦାଳ ନାୟକ ଅନ୍ୟତମ। ଶିଶୁମାନଙ୍କ ମନକୁ ଛୁଇଁଲା ଭଳି କବିତା ଓ ଗଳ୍ପ ଲେଖି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଅଦ୍ୟାବଧି ଶ୍ରୀ ନାୟକଙ୍କ 9 ଗୋଟି ପୁସ୍ତକ ପ୍ରକାଶିତ ହୋଇଯାଇଅଛି।